ବିବାହ କରି ସେ ବାସଟା ଘରେ ମୁଁ ଦେଖିଛି। ତୁ ଯା, ଏଇ ରାତି ମଧ୍ୟରେ ମୋ କାର୍ଯ୍ୟ ଶେଷ କରି ତୁ ମୋ ପାଖକୁ ଫେରି ଆସିବୁ।
ଠିକ ଅଛି ମା, ମତେ ପାନ ଫୁଲ ସଜେଇ ଦିଅ, ମୁଁ କାର୍ଯ୍ୟ ଶେଷ କରି ଫେରି ଆସିବି।
ଠିକ ଅଛି, ଯା ନାଗ।
ଧୂଳିଆ ନାଗ ଛୁଆ ବାହାରିଲା ହୋ। ବିଷ ଧରୁ ବାସୁଦେବ, ବିଷ ଧରୁ ବାସୁଦେବ, ତାକେ କଟିଆ ବାହାରିଲା ହୋ। ଧୂଳିଆ ନାଗ ଛୁଆ ବାହାରିଲା ହୋ। ସେ ଯାକୁ ମାରିବ ଚୋଟ, ତାକୁ ଟଣଲେ ଉଠ। ସେ ଯାକୁ ମାରିବ ଚୋଟ, ତାକୁ ଟଣଲେ ଉଠ। ଫେରା ଟେକିଲା ମୁଣ୍ଡରେ, ଫେରା ଟେକିଲା ମୁଣ୍ଡରେ ହୋଇଛି ଠିଆ ବାହାରିଲା ହୋ। ଧୂଳିଆ ନାଗ ଛୁଆ ବାହାରିଲା ହୋ। ପଦ୍ମ ଫୁଲ ଗେଗାରଳି, ଅଭୟ ମୋର ଏଳି। ଏ ଘର ଘର ଜଗତରେ, ଘର ଘର ଜଗତରେ ଅଛି ଗୁଣିଆ ବାହାରିଲା ହୋ। ଧୂଳିଆ ନାଗ ଛୁଆ ବାହାରିଲା ହୋ।
ମାତା, ପିତା।
ଆରେ ମା, କବାଟ ଖୋଲ ମା, କବାଟ ଖୋଲ। ଆରେ ମା, କଣ ହେଇଛି ରେ ମା, କଣ ହେଇଛି?
ମା, ଆପଣଙ୍କ ପୁତ୍ରମାନଙ୍କୁ ସର୍ପ ଦଂଶନ ହୋଇ।
ଆରେ ମା, ଆରେ ମା, ପୁତ୍ର। ସ୍ୱାମୀ, ସ୍ୱାମୀ!
କଣ ହେଇଛି ସନକା? ଆରେ ବାସଗୃହ ମଧ୍ୟରେ ତୁମେ କାନ୍ଦୁଛ କଣ ପାଇଁ? କଣ ହେଇଛି?
ଆମ ପୁତ୍ରମାନଙ୍କୁ ସର୍ପ ଦଂଶନ ହେଇଛି ସ୍ୱାମୀ।
ସର୍ପ ଦଂଶନ? ଆରେ ସନକା, ସେଥିପାଇଁ ତୁମେ ଭୟଭୀତ ହଉଛ କଣ ପାଇଁ? ଆରେ ତୁମେ ଯାଅ, ତାହେଲେ ପାଣି ନେଇ ଆଣ, ମୋ ପୁତ୍ରମାନଙ୍କୁ ଜୀବନ ଦେବି।
ସ୍ୱାମୀ, ଆପଣ ସତ୍ୟ କହୁଛନ୍ତି ସ୍ୱାମୀ?
ହଁ ସନକା, ମୁଁ ସତ କହୁଛି।
ଠିକ ଅଛି ସ୍ୱାମୀ, ଠିକ ଅଛି।
ହେ ଭୋଳା ଶଙ୍କର, ପୁଣି ମୁଁ ବିପଦରେ ପଡ଼ିଛି ପ୍ରଭୁ, ମୁଁ ପୁଣି ବିପଦରେ ପଡ଼ିଛି।
ଏଇ ନିଅନ୍ତୁ ସ୍ୱାମୀ।
ହେ।
ଠାକୁର, ହେ ଦେବତା, ହେ ଈଶ୍ୱର, ତୁମକୁ ମୁଁ ଜୀବନ ସାରା ତୁମ ପାଦ ପଦ୍ମରେ ମୁଁ ପୁଷ୍ପାଞ୍ଜଳି ଦେଇଛି।
ସ୍ୱାମୀ।
ଆଜି ତୁମର ଅଧମ ଭକ୍ତ ତୁମକୁ ପ୍ରାର୍ଥନା କରୁଛି, ତୁମର ପ୍ରଦତ୍ତ ମହାଜ୍ଞାନ ମନ୍ତ୍ରକୁ ପୁନର୍ବାର ମୋର ପୁତ୍ରମାନଙ୍କ ଉପରେ ପ୍ରୟୋଗ କରିବି। ଦୟାକରି ମୋ ପୁତ୍ରମାନଙ୍କୁ ବଞ୍ଚାଇ ଦିଅ ପ୍ରଭୁ, ମୋ ପୁତ୍ରମାନଙ୍କୁ ବଞ୍ଚାଇ ଦିଅ। ଓମ୍ ନମଃ ଶିବାୟ। ଶୁଣୁକା, ଚିନ୍ତା କରନି, ମୁଁ ପୁନର୍ବାର ଚେଷ୍ଟା କରୁଛି। ଓମ୍ ନମଃ ଶିବାୟ। ହେ ଠାକୁରେ, ଶେଷ ଥର ପାଇଁ ଆପଣଙ୍କ ମନ୍ତ୍ରକୁ ମୋ ପୁତ୍ରମାନଙ୍କ ଉପରେ ପ୍ରୟୋଗ କରୁଛି।
ସ୍ୱାମୀ।
ନିଷ୍ଠୁର ନୁହେଁ, ମୋ ପୁତ୍ରମାନଙ୍କୁ ବଞ୍ଚାଇ ନେବେ ପ୍ରଭୁ।
ସ୍ୱାମୀ।
ଓମ୍ ନମଃ ଶିବାୟ। ହେ ଠାକୁରେ, ହେ ଭୋଳା ଶଙ୍କର, ମୁଁ କଣ ଅପରାଧ କରିଥିଲି? କାହିଁକି, କାହିଁକି ନିର୍ଦ୍ଦୟ ଭାବରେ ମୋ ପୁତ୍ରମାନଙ୍କର ପ୍ରାଣ ନେଇଲେ? ଆରେ ସନକା, ଶେଷ ଥର ପାଇଁ ମୁଁ ମୋ ପୁତ୍ରମାନଙ୍କୁ ଡାକିବି, ତୁମେମାନେ ଅପେକ୍ଷା କର। ଦେଖ କେମିତି ମୋ ଡାକରେ ମୋ ପିଲାମାନେ ମୋ କୂଳରେ ବସି ବାପା ବାପା ବୋଲି କହିବେ। ଏଇ ଚକା, ଏଇ ଚକା। ହେ ଠାକୁରେ, ହେ ଭୋଳା ଶଙ୍କର, ମୁଁ କଣ ଅପରାଧ କରିଥିଲି? କାହିଁକି, କାହିଁକି ନିର୍ଦ୍ଦୟ ଭାବରେ ମୋ ପୁତ୍ରମାନଙ୍କର ପ୍ରାଣ ନେଇଲେ? ଆରେ ସନକା, ଶେଷ ଥର ପାଇଁ ମୁଁ ମୋ ପୁତ୍ରମାନଙ୍କୁ ଡାକିବି, ତୁମେମାନେ ଅପେକ୍ଷା କର। ଦେଖ କେମିତି ମୋ ଡାକରେ ମୋ ପିଲାମାନେ ମୋ କୂଳରେ ବସି ବାପା ବାପା ବୋଲି କହିବେ। ଏଇ ଚକା, ଏଇ ଚକା।
ଦିନ ମୋ ଡାକରେ ତୁମେ ବାପା ବାପା କହି ମୋ କୂଳକୁ ତୁମେ ମାନେ ଆସ। ନୌବାଣିଜ୍ୟ ସମ୍ବନ୍ଧରେ ବହୁ କଥା ତୁମେ ମତେ ପଚାରୁଥିଲ। ଆଜି କେମିତି ତୁମେ ମାନେ ମତେ ଛାଡ଼ି ଚାଲି ଯାଉଛ? ମୁଁ ତୁମ ବାପା ଡାକୁଛି, ଏ ଧନ ବାପା ଲୋ, ତୋରେ ବାପା ବାପା କହି ତୁମ ମତେ କୁଣ୍ଡାଇଲେ। ହେ ରାକ୍ଷସୀ, ତୋ ସହିତ ମୋର ବିବାଦ ଲାଗିଥିଲା।
ସ୍ୱାମୀ।
ହେଲେ ତୁ ମା ବୋଲାଉଥିଲୁ ମା। ତୁ ଜଳ ଜଳ କରି ମୋ ଜଳ ଜଳ ପୁତ୍ରକୁ ନିଧନ କଲା ବେଳେ ତୋ ମାତୃତ୍ୱ ଫାଟି ଉଠିଲାନି। ତୁ କେମିତିକା ମା? ଛି, ମା କହିବାକୁ ଘୃଣା ଲାଗୁଛି।
ସ୍ୱାମୀ।
ଏ ସନକା, ସେ ରାକ୍ଷସୀ ମୋର ଜଳ ଜଳ ପୁତ୍ରକୁ ମୋ କୋଳରୁ ଛଡ଼ାଇ ଦେଇଛି। ମୁଁ ଏବେ ଏଇ ମୁହୂର୍ତ୍ତରୁ ମୁଁ ଘୋଷଣା କରୁଛି, ସେ ନିର୍ଲଜିର ଉଚ୍ଛିଷ୍ଟକୁ ମୁଁ ସ୍ପର୍ଶ କରିବିନି। ଦେଖ ସନକା, ମୁଁ କଣ କରୁଛି। ଆରେ ନେଡ଼ା, ଆରେ ନେଡ଼ା।
ବାବା ବାହାଘରିଆ ଖାଇତେ ଡାକ ହେଇଛି, ଟିକେ ଧୈର୍ଯ୍ୟ ସହକାରେ ବସିକି ଖାଇବ। ମାଛ ଦିଆହବ, ତାପରେ ଖଟା ଦିଆହବ, ପିଠା ଦିଆହବ, ପାମ୍ପଡ଼ ଦିଆହବ, ପାଇସି ଦିଆହବ।
ନେଡ଼ାରେ।
ହେ ମଣିମା, ମଣିମା, କଣ ହେଇଛି? କଣ ହେଇଛି? ମତେ କଣ ପାଇଁ ଏତେ ଗଟି ଭଳି ଡାକୁଛନ୍ତି?
କଣ ହୋଇଛି?
କଣ ହେଇଛି?
ନେଡ଼ା।
ଆଜ୍ଞା।
ତୋର ଛଅ ଜଣ ଭାଇକୁ ତୁ ଅନେକ ଶ୍ରଦ୍ଧା କରୁଥାଉରେ।
ଆଉ ସେମାନେ ଆଜି ବାହାଘର ପରା।
ଆରେ ନେଡ଼ା।
କଣ ହେଇଛି ମଣିମା, କଣ ହେଇଛି?
ସେମାନଙ୍କୁ ବାସନ ଗୃହରେ, ସେମାନଙ୍କୁ ବାସନ ଗୃହରେ।
ବାସଗୃହ? କଣ ହେଇଛି, କଣ ହେଇଛି?
ବାସନ ଗୃହରେ ସର୍ପ ଦଂଶନ।
ସୁଖ ସଂସାର। ସୁଖ ସଂସାର। ଅନ୍ଧାର ବାଟରେ ଅସତ୍ୟ ହାଟରେ, ଅନ୍ଧାର ବାଟରେ ଅସତ୍ୟ ହାଟରେ, ଦୁଃଖ ପଡ଼ିଛି, ଦୁଃଖ ପଡ଼ିଛି, ଧର୍ମ କାନ୍ଦୁଛି, ଧର୍ମ କାନ୍ଦୁଛି, ନିଜ ବାଟେ ବନ୍ଧା ପଡ଼ିଛି, ଧର୍ମ କାନ୍ଦୁଛି, ଧର୍ମ କାନ୍ଦୁଛି, ନିଜ ବାଟେ ବନ୍ଧା ପଡ଼ିଛି, ଧର୍ମ କାନ୍ଦୁଛି। ଧର୍ମ କାନ୍ଦୁଛି।
ବାହାଘର ବାସର ଲାଗି ନୂଆ ବୋହୂମାନଙ୍କ ସହିତ ସେମାନେ ବାସର ଘର ଭିତରେ ଅଛନ୍ତି। ଏ ମଣିମା, ଦେଖିବେ, ଦେଖିବେ, ମୁଁ ଯେମିତି ସେମାନଙ୍କୁ ଡାକିବେ, ସମସ୍ତେ ମୋ ପାଖକୁ ଦୌଡ଼ି ଆସିବେ। ଏ ଡାକନ୍ତୁ, ଏ ନେଲାଟା କେମିତି ଡାକିବ?